ଭୁବନେଶ୍ୱର ଭରତପୁର ଥାନାରେ କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ମାମଲାରେ ହାଇକୋର୍ଟରେ ଶୁଣାଣି। ରାଜ୍ୟ ସରକାର ଜାରି କଲେ ସ୍ୱତନ୍ତ୍ର ଏସ୍ଓପି। ଏନେଇ କୋର୍ଟକୁ ଆଡଭୋକେଟ୍ ଜେନେରାଲ ଜଣାଇଛନ୍ତି। ସେନା ଅଧିକାରୀଙ୍କୁ ଥାନାରେ ବ୍ୟବହାର ନେଇ ଏସ୍ଓପି ଜାରି କରାଯାଇଛି। ଏସ୍ଓପିର ଏକ କପି ହାଇକୋର୍ଟ ଓ ଆମିକସ୍ କ୍ୟୁରିଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 31 ସୁଦ୍ଧା ସବୁ ଥାନାରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ଜାରି ରହିଥିବା ନେଇ ହାଇକୋର୍ଟକୁ ଅବଗତ କରାଯାଇଛି। ଆସନ୍ତା ମଙ୍ଗଳବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ହାଇକୋର୍ଟରେ ଶୁଣାଣି ହୋଇଛି ଭରତପୁର ମାମଲାକୁ ନେଇ, କ'ଣ ଶୁଣାଣି କରିଛନ୍ତି ହାଇକୋର୍ଟ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ବିଭୂତି।
ଆପଣ ଦେଖିବେ, ବହୁତ ଚର୍ଚ୍ଚିତ ଘଟଣା ଏବଂ ଏ ବହୁ ଚର୍ଚ୍ଚିତ ଘଟଣାରେ ଯାହାକି ଭରତପୁର ଥାନାରେ ଯେମିତିକି ଜଣେ ଆର୍ମି ଅଧିକାରୀ ଏବଂ ତାଙ୍କ ବାନ୍ଧବୀ ନିର୍ଯାତନାର ଶିକାର ହେଲେ ଏବଂ ଯେତେବେଳେ ଥାନାକୁ ଆସୁଛନ୍ତି କୌଣସି ଆର୍ମି ଅଫିସର ବା କର୍ମଚାରୀ, ସେମାନଙ୍କୁ କିଭଳି ବ୍ୟବହାର ଦେଖାଯିବ ଏ ନେଇ ମାନ୍ୟବର ହାଇକୋର୍ଟ ଏକ ଏସଓପି ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ରାଜ୍ୟ ସରକାର ଗତକାଲି ଏଇ ଏସଓପି କୁ ଆଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଏସଓପି କୁ ଅନୁମୋଦନ କରିଛନ୍ତି, ଯୋଉ ସମ୍ପର୍କରେ କି ଆଜି ବରିଷ୍ଠ ଆଇନଜୀବୀ, ରାଜ୍ୟ ସରକାରଙ୍କର ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଓଡ଼ିଶା ହାଇକୋର୍ଟକୁ ଅବଗତ କରିଥିଲେ। ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଏ ମାମଲାର ଶୁଣାଣି ଆଜି କରିଛନ୍ତି ଏବଂ ମାମଲାର ଶୁଣାଣି ସମୟରେ ବରିଷ୍ଠ ଆଇନଜୀବୀ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଯୋଉ ଦର୍ଶାଇଥିଲେ ଯେ ଏସଓପି ଆସିଛି, ଯୋଉ ଏସଓପି କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟର ସହିତ ଆଲୋଚନା କରିକି ରାଜ୍ୟ ସରକାର ଏ ଏସଓପି ଆଣିଛନ୍ତି, ଯାହା ଫଳରେ କି କୌଣସି ଆର୍ମି ଅଧିକାରୀ ବା ଆର୍ମି ଅଫିସର ଯେତେବେଳେ ଥାନାରେ ପହଞ୍ଚୁଛନ୍ତି, ତାକୁ କିଭଳି ଡିଲ୍ କରାଯିବ ବା ତାଙ୍କର ଅଭିଯୋଗକୁ କିଭଳି ଗ୍ରହଣ କରାଯିବ, ସେ ସମ୍ପର୍କରେ ଏ ଏସଓପି ଆସିଛି। ତା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ଘଟଣାକ୍ରମ, ଘଟଣାର ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ରହିଛି ଏବଂ ଯେତେବେଳେ ଏଠି ବିଚାର ବିଭାଗୀୟ ତଦନ୍ତ ରାଜ୍ୟ ସରକାର ଦେଇସାରିଛନ୍ତି ଏବଂ ବିଚାର ବିଭାଗ ତଦନ୍ତ ଚାଲିଛି, ସେ ସମ୍ପର୍କରେ ଏକ ସତ୍ୟପାଠ ମଧ୍ୟ ଦାଖଲ କରାଯାଇଛି। ଅନ୍ୟପଟରେ ଗୋଟିଏ ଆଉ ଏକ ପ୍ରସଙ୍ଗ ଥିଲା, ଯାହାକି ସିସିଟିଭି ଲଗାଇବା ପ୍ରସଙ୍ଗ ଏବଂ ଆପଣ ଜାଣିଛନ୍ତି ଯେ ଓଡ଼ିଶା ହାଇକୋର୍ଟ ଏହି ଘଟଣାରେ କୋର୍ଟ ମିତ୍ର ଜଣଙ୍କୁ, ବରିଷ୍ଠ ଆଇନଜୀବୀ ଗୌତମ ମିଶ୍ରଙ୍କୁ କୋର୍ଟ ମିତ୍ର ଭାବରେ ନିଯୁକ୍ତ କରିଛନ୍ତି। ତା ସହିତ ବରିଷ୍ଠ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କୁ ମଧ୍ୟ କୋର୍ଟ ଅଫିସର ଭାବେ ନିଯୁକ୍ତ କରିଛନ୍ତି ଏବଂ କୋର୍ଟ ଅଫିସର ବରିଷ୍ଠ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାର ମଧ୍ୟ ଆଜି ଉପସ୍ଥିତ ଥିଲେ ଏବଂ ତାଙ୍କୁ ପଚାରିଥିଲେ ଯେ ସିସିଟିଭି ଲଗାଇବା କଥା ଯୋଉ ଥାନା ଏବଂ ଫାଣ୍ଡି ଗୁଡିକରେ, ଯୋଉ 650 ଥାନା ରହିଛି ରାଜ୍ୟରେ ଏବଂ ଫାଣ୍ଡି ଗୁଡିକରେ, ତାହା ମାର୍ଚ୍ଚ 31 ତାରିଖ ସୁଦ୍ଧା ସେ ସିସିଟିଭି ଲଗାଇବା କାର୍ଯ୍ୟ ଶେଷ କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ଭାବରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ମାର୍ଚ୍ଚ 31 ସୁଦ୍ଧା ସବୁ ଥାନାରେ ସିସିଟିଭି ଲଗାଇବାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ଭୁବନେଶ୍ୱର ଭରତପୁର ଥାନାରେ କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ମାମଲାରେ ଶୁଣାଣି ହୋଇଛି ହାଇକୋର୍ଟରେ ଏବଂ ରାଜ୍ୟ ସରକାର ସ୍ୱତନ୍ତ୍ର ଏସ୍ଓପି ଜାରି କରିଛନ୍ତି, ଏନେଇ କୋର୍ଟକୁ ଜଣାଇଛନ୍ତି ଆଡଭୋକେଟ୍ ଜେନେରାଲ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।